ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I guess ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଟିଙ୍ଗ ଟିଙ୍ଗ। ତ ଦେଖିପାରୁଥିବେ କେମିତି, ଯେମିତିକି ମୁଁ ଚାହା ବନେଇଲି, ତ ଇଏ କ'ଣ ମୋତେ କହୁଛନ୍ତି, କ'ଣ କହୁଛ ତୁମେ? ଚାହା ବନେଇଲା ବେଳେ ବହୁତ ମିଠା ଲାଗୁଛି।
ବେକାର।
ମୁଁ ତମକୁ ଏଇ ଫୁଲରେ ତମକୁ ଆଣୁଛି, ହେଲା। ଦେଖ, ଫୁଲରେ ତମକୁ ନେଉଛି। ଦେଖ, ମୁହଁଟା ପୁରା ଫୁଲ ଫୁଲ ଦେଖାଉଛି। ମାନେ ଏମିତି ଏଇ ଯେଉଁ ଏଇ ଫୁଲଟା ସେଥିରେ ନେଉଛି, ମାନେ ଏମିତି ଆଗରେ ଭିଡ଼ିଓ ଗୁଡ଼ାକରେ ଏମିତି କରନ୍ତିନି, ଫୁଲ ମଝିରେ ଏମିତି ଏମିତି, ଦେଖ ଦେଖ ଦେଖ, ଏମିତି ଚାଲନ୍ତି ଯେଉଁ ଭିଡ଼ିଓ କ୍ୟାମେରା ଗୁଡ଼ା, ଏଇଭଳିଆ ମୁଁ ଚଲାଉଛି। ଏବେ ଇଏ ଆସିଛି, ବସିକି ଚାହା ପିଉଛି। ତାକୁ ଡାକି ଡାକି ଥକି ଗଲିଣି, ଉଠୁନଥିଲା। ଆମର ଆଜି ଯିବାର ଅଛି ଟିକେ ମାର୍କେଟ, ତ ଇଏ ଉଠୁନଥିଲା ସେଥିପାଇଁ। ତ ପ୍ରୀତିକୁ ପିନ୍ଧିବାର ନଥିଲା ସେଇ କାନଭାସଟା, ସେଇଟା ମୁଁ ପିନ୍ଧେଇ ଦେଇଛି। ତ କାନଭାସ କୁହନ୍ତୁ ନା, ଫ୍ଲାଟ୍ ଯେଉଁଟା ଥାଏ, କାନଭାସଟା ସେ ପିନ୍ଧିଦେଇଛି। ଆମ ଦୁଇ ଜଣଙ୍କର ଲୁକ୍ଟା ଭଲ ଦେଖାଯାଉଛି। ପ୍ରୀତିର ସବୁଠୁ ଚୁରଳ ଦେଖାଯାଉଛି। ସେ ଆମ ଘରେ ଚାକରାଣୀ, ତାକୁ ମୁଁ ଚାକରାଣୀ କରିବା ପାଇଁ ଆଣିଥିଲି, ସେ ଚାକରାଣୀ ହେଇସାରିଲାଣି। ସେ କାଲି କହିଲା ମୋତେ ପୁରା, ମୁଁ ଚାକର, ମୁଁ ତ ଘରେ ଚାକର। ଦେଖନ୍ତୁ, ତାକୁ ଭଲ ଲାଗୁନି? ମୁଁ ଦେଖ, ୱାଓ, ପ୍ରୀତି ଅନେଇଲେ ପଟେ, ୱାଓ, ପୁରା ମଡ଼େଲ ଭଳିଆ ଦେଖାଯାଉଛି। କେକେ ଯାହା କୁହନ୍ତି ଭଲ ଦେଖାଯାଉଛି ନା? କେକେ ଯାହା କୁହନ୍ତି ସତ କୁହନ୍ତି, ମିଛ କେବେ କୁହନ୍ତିନି। ତ ମୁଁ କହୁଥିଲି ସେ ମାନୁଥିଲା। ଯେତେବେଳେ କେକେ ଟିକେ କହିଲେ ସେ ଟିକେ ମାନିଲା, ତା ମନକୁ ଶାନ୍ତି। ଏଇଠି ଫୁଲ ଆଗରୁ ହେଉନଥିଲା, ଏବେ ହେଉଛି। ତୁ ଏଠିକି ଯେଉଁ ଆସିଛୁ, ତୁ କ'ଣ କିଛି ଖାଇବୁନି ନା ଖାଲି ଅନେଇବା ପାଇଁ ଆସିଛୁ? ପ୍ରୀତିରେ ଗୋଟେ ଏଇଠି ଫୁଟକି ହେଇଛି ଏଇଠି, ବହୁତ ବଥା ହେଉଛି ନା? ତ ଆମେ ଏଇଠି ଦୋକାନରେ ଅଛେ ଖାଇବା ବୋଲି କ'ଣ, କିନ୍ତୁ ସେ ପ୍ରୀତି ତ କଳା ଲାଗୁଛି ଆଖିରେ ନା? ପୁରା ଜୁମ୍ କରିଦେବ। Wow wow wow.
ଆସୁଛନ୍ତି ବୁଲିବା ପାଇଁ ତ ଏଇଠି ବଡ଼ାପାव ନିଶ୍ଚିତ ଖାଇବେ। ଆମେ ଘରୁ ଖାଇକି ଆସିଥିଲେ, ଇଏ କିଛି ଖାଇନଥିଲା। ତ ଇଏ ଏବେ ବଡ଼ାପାव ଖାଉଛି ଆସିକି ଏଠି। ତାକୁ ଏଇଠି ବହୁତ ଭଲ ଲାଗେ ଏଇଟା, ପାଉଁରୁଟି ଆଉ ତା ସହିତ ଆଳୁଚପ। ଇଏ ବି ଖାଉଛନ୍ତି। Wow, nice.
8108851 399।
Plan कुछ और था और हम जा प्लान चेंज। ଏବେ ଖାଇବା ପାଇଁ ଆସିଲେ, ଯେହେତୁ ମୋତେ ଭୋକ ଲାଗିଲାଣି, ତ ଆମେ ଏଇନା ଆସିଲେ ଖାଇବାକୁ। ଦେଖନ୍ତୁ ଖାଇ ଆମ ସ୍ୱାମୀ ସ୍ତ୍ରୀ ମୁଁ ଆଜି ହାର୍ଟ ଫେଲ୍ କରିକି ରହିବେ ପୁରା। ଏବେ ମଲ୍କୁ ଆସିଛେ।
ଏଇଟା ତ ନେଇଯିବ।
ଭାଇ, ଯେତେବେଳେ ସିଙ୍ଗଲ ରହିକା ମୁଣ୍ଡ କାମ କରେନି ସେତେବେଳେ।
ଧନ, କେମିତି ଅଛ? ଖାଇଛ?
ନା, ଖାଇ ଚାଲ।
ତୁମେ ଦେବ କ'ଣ ପାଇଁ ପଚାର ଯେତେବେଳେ ମୁଁ
ସେ ଏବେ କହୁଛନ୍ତି କି ଝଗଡ଼ା ଲାଗୁଛନ୍ତି ତାଙ୍କର। ପ୍ରୀତିକୁ ସୁପ୍ କଥା ପଚାରେ, ପ୍ରୀତି ଖାଇଲାନି। ଯେମିତି ମୁଁ ଅର୍ଡ଼ର କଲି, ସେ ସେଇଠୁ କହିଲା ମୁଁ ବି ଖାଇବି। ତ ସେଇଟା ସେ କହୁଛନ୍ତି କି ତାକୁ ଅର୍ଡ଼ର କରିବେ। ଆରେ ୟାର, କ୍ୟା ହେ ପ୍ରୀତି? ଖାଉନୁ ବେ? କେହି ଖାଉନାହାନ୍ତି। ମୁଁ ଖାଲି ୟାର ଝୋଳଟା ପିଇଦେଲି, ବାକି ଗୁଡ଼ା ରଖିଦେଇଛି। ମୁଁ କେତେ ସୁନ୍ଦର ଦେଖାଯାଉଛି ନା?
ଏଠି ଆମେ ଆସିଲେ ନେବାକୁ, ମାନେ ବେଲ୍ଟ ଦେଖୁଛନ୍ତି।
ତମେ ତ ଏତେ ଗୋଟେ ଦେଖିବା ନାହିଁ, ତମେ ତ ଲଗେଇବା, ତ ଏଇଟା ଦେଖୁନ, ଏଇଟା।
ସେଇ ବେଲ୍ଟଟା ଦେଖାଉଛି ଆଣିବାକୁ।
ଚମଡ଼ା ନୁହଁ।
ଭିଡ଼ିଓ ବନେଇବା ଚାଲିଛି, ଟ୍ରାଞ୍ଜାକ୍ସନ୍ ବନେଇବେ ମାନେ ଏଠି।
ନା ନା, ଏତେ ନୁହେଁ, ତମେ ଗୋଡ଼ଟା ଏମିତି କରିଦେବ ନହେଲେ।
ଏମିତି ତ?
ହଁ, ବାସ୍ ବାସ୍ ବାସ୍, ସେମିତି କରିଦେବ, ତାହେଲେ ମୁଁ ରହିପାରିବି।
ହଉ, ଠିକ୍ ଅଛି।
ତ ଆମେ ଯେଉଁ ଗୋଟେ କାମ ପାଇଁ ଯାଇଥିଲେ, ସେ କାମ ତ ହେଲାନି। ଆମେ ଖାଇ ପିଇକିନା ପଳେଇ ଆସିଲେ।
ଘରକୁ ଯାଉଛି ଏବେ। ସେ ତାର ଆଗେ ଚାଲି ଚାଲି ଯାଉଛି। ପିତି, ପିତି, ଆମେ ହଁ, ଆମେ ଏବେ ବସିକି ଏଠି ଝୁଲୁଛେ। ଝୁଲ ରେ, ଆହା ହା, ଝୁଲ ରେ, ଓହୋ ହୋ ହୋ। ପିତି, ଗୋଡ଼ ସିଧା କର। ପିତି, ଗୋଡ଼ ମୋ ଭଳିଆ, ମୋ ଭଳିଆ ଉଞ୍ଚା। ୱାଓ ୱାଓ, ଲା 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 ଲା। ମୁଁ ହୋଲି ଯାଉଛି। ପଡ଼ିଯିବ, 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 ପଡ଼ିଯିବ। ତ ମୁଁ ପୁରା ଚକା ମାଡ଼ିକି ବସିଗଲି। ସେ ତାର ପରିଶ୍ରମ କରିକି ଝୁଲଉଛି, ମୁଁ ପୁରା ବସିଯାଇ ଚକା ମାଡ଼ିକି। ଓମ୍ ଚାମୁଣ୍ଡାୟ ନମଃ, ଚାମୁଣ୍ଡା ବଡ଼ଙ୍ଗ ବଡ଼ଙ୍ଗ ସାହା। ଚକା ମାଡ଼ି ପୁରା ଆରାମସେ ବସିଯାଇଛି ଆଉ ସେ ମଣିଷ ଝୁଲିବାକୁ ଲାଗିଛି। କେତେ ମୋଟା ହୁଏ ମୁଁ, ଛି।
ଆଣିଛୁ ନା ଘରୁ?
ଘରୁ ପରା ସେ କହିଲା ଯେ ଚାବିଟା ମୁଁ ନେଇକି ଯିବି ବୋଲି।
ହଁ।
ହଁ।
ମୋ ପାଖରେ ତ ନାହିଁ।
ଦେଖ, ରଖିଥିବ ନାହିଁ।
ମୋ ପାଖରେ ନାହିଁ। କେଇଟା ଅଛି ମୋ ଘରେ? ସେ ଚାବି ରଖିଲେ ମୋ ପାଖକୁ କେମିତି ଆସିବ?
ବ୍ୟାଗ୍ ତ କେଠି ଖୋଲା ହେଇନି। ସେ ଯୋଉ ଇୟରଫୋନ୍ ପାଖରେ ଖୋଲି, ତୁ ଇୟରଫୋନ୍ ପାଖରେ ବ୍ୟାଗ୍ କିଏ ଖୋଲିଦେଲା?
ସବୁ ସେଇ, ମୁଁ କିଛି ଖୋଲିନି। ଦେଖ, ତୋ ପ୍ୟାଣ୍ଟ ପକେଟରେ ଦେଖ।
ମୋ ପ୍ୟାଣ୍ଟ
ସେଇ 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 ସେଇ। ମିଛ କଥା କହୁଛୁ।
ମିଛ। ତାଙ୍କୁ ପ୍ରାଙ୍କ କରିଥିଲେ ଆଉ ଟିକେ ଆମ ଆକ୍ଟିଂ ଲେଭେଲଟା ବଢ଼େଇଥିଲେ ତୁମେ ଜାଣି ଦେଇଥାନ୍ତ ନା ଆମକୁ? ଜାଣିପାରିଲନି ନା?
ମୁଁ ଜାଣିନି, ନାଟକ କରୁଛି।
ନାଟକ କରୁଛି ବୋଲି। ହଁ, ତ ଇଏ ଶୋଇଥିଲା, ଆସିକି ଏବେ ଉଠିକି ଟିକେ ଆଇସ୍ କରୁଛି ତ ମୁହଁକୁ। ମୁଁ ଏବେ ଚାହା ବସଉଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବ। ବହୁତ ନିଦ, ମାନେ ବହୁତ ନିଦ ଲାଗୁଥିଲା, ମୁଁ ଶୋଇପଡ଼ିଥିଲି। ଦିନ ସାରା ଆମେ ବାହାରେ, ଦିନରେ ମାନେ ଦିନ ସାରା ନୁହେଁ, ହଁ, ଦିନ ସାରା ବଡ଼ା ପାव ବି ଖାଇଥିଲେ ନା ଆଜି ଆମେ? ହଁ, ଘରେ ଖାଇ ଯାଇଥିଲେ, ଫେର ବଡ଼ା ପାव ଖାଉଥିଲେ ବା ଦିନ ବ୍ରେକଫାଷ୍ଟ ବି ସେମାନେ ସେଇ ବଡ଼ା ପାव ଖାଇ ଦେଇଥିଲେ। ଆଉ ଦିନରେ ତ ସେ ଯାହା ସେଠି ହୋଟେଲରେ ଖାଇଲେ, ତ ସେଥିପାଇଁ ସବୁ ପ୍ରିଫର୍ କଲେ ଯେ ଘରେ ଟିକେ ଭାତ ଖାଇବେ। ତ ସେଥିପାଇଁ ବାଇଗଣ ତରକାରୀ ଆଉ ଫୁଲକୋବି ଆଉ ବିନ୍ସ, ଆଳୁ, ବିଲାତି, ପିଆଜ ଦେଇକି ଭଜା, ଆଉ ସେ ବିଲାତି ପୋଡ଼ିଛି, ସେଇଟା ସେ ଖାଇବ, ଆଉ ସାଲାଡ଼, ଆଉ ଏତିକି। ସେଇଟା ସବୁ ମୁଁ କରିସାରିଲିଣି। ତ I am so punctual, oh my God. But ମୁଁ କ'ଣ ପାଇଁ ଏତେ ଯାଏଁ ମେକଅପ୍ ଛଡ଼େଇନି ମୁଁ ଜାଣିନି। ତା ରିଜନ୍ ମୁଁ କହିପାରିବି। ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇ ଦିଏ, ବଟ୍ ଏଯାଏଁ ମୁଁ କ'ଣ ପାଇଁ ଛଡ଼େଇନି, I don't know. Finally ଆମର ଭାତ ହେଇଗଲା ରେଡ଼ି। ଭାତ, ଭଜା, ଦହି ବୁନ୍ଦି ଆଉ ଏଇଟା ଆଉ ବିଲାତି ଆଉ ଇଏ ପେତି, ଆଉ ସେପଟେ ସେ ଖାଉଛନ୍ତି। ତ ଆମେମାନେ ପିତେ ପିତେ ଖାଇନୁ ତ ଥରେ ବି। କେମିତି ଲାଗୁଛି କହିବ? ଜଲ୍ଦି ଖା, ଜଲ୍ଦି ଖା। ନ ଖାଇ କହିଦେଉଛି ଭଲ ଦେଖାଉଛି, ଭଲ ଲାଗୁଛି ବୋଲି। ହୁଁ, ଭଲ ତ? Thank you.